ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରାଧାର ଏବେ ମୃତ୍ୟୁ ହେଇସାରିଛି। ରାଧା ଏବେ ଜୁଇ ଉପରେ ଶୋଇଛି, କାରଣ ଏବେ ତାର ଅନ୍ତିମ ସଂସ୍କାର କରାଯିବ। ରାଧାକୁ ଶେଷ ଥର ଦେଖିବା ପାଇଁ ତାର ସବୁ ସମ୍ପର୍କୀୟମାନେ ଜୁଇ ପାଖରେ ଠିଆ ହୋଇଛନ୍ତି ଆଉ ବହୁତ କାନ୍ଦ କଟା କରୁଛନ୍ତି, କାରଣ ହଠାତ୍ କିନା ରାଧାର ଏମିତି ମୃତ୍ୟୁ ହେଇଯିବା ସେମାନେ ଗ୍ରହଣ କରିପାରିନାହାନ୍ତି। ରାଧା, ରାଧା, ଏ କ'ଣ ହେଇଗଲା? ରାଧା, ରାଧା, ତମେ ମୋତେ ଏମିତି କେମିତି ଛାଡ଼ିକି ଏକୁଟିଆ ଯାଇପାରିଲ? ରାଧା, ଏମିତି କେମିତି ହେଇଗଲା? ରାଧା, ମୁଁ ତୁମକୁ ହାତ ଧରି ଏଇ ଘରକୁ ଆଣିଥିଲି, ଆଉ ତମେ ମୋତେ ଏକା କରି ଛାଡ଼ିକି ସବୁଦିନ ପାଇଁ ଚାଲିଗଲ। ରାଧା, କ'ଣ ପାଇଁ ମୋ ସହିତ ଏମିତି କଲ? ରାଧା, କ'ଣ ପାଇଁ? ମୁଁ ଏକୁଟିଆ ପିଲାମାନଙ୍କୁ କେମିତି ସମ୍ଭାଳିବି? କ'ଣ ପାଇଁ ତମେ ଅଧା ରାସ୍ତାରୁ ଛାଡ଼ିକି ଚାଲିଗଲ ରାଧା? ମାମା, ମାମା, ତମେ କ'ଣ ପାଇଁ ଛାଡ଼ିକି ଚାଲିଗଲ ଆମ ସମସ୍ତଙ୍କୁ? ମାମା, ମୋର ତୁମ କଥା ମନେ ପଡ଼ିବ। ମୁଁ ତୁମକୁ ଛାଡ଼ିକି ଜମା ବି ରହିପାରିବିନି ମାମା। ମାମା, ତମେ କ'ଣ ପାଇଁ ଚାଲିଗଲ? ମାମା, ଉଠି ଯାଉନା ମାମା। ମାମା, ମୋ ହୋମୱାର୍କ କିଏ କରିଦେବ? ମାମା, ମୋ ପାଇଁ ଟିଫିନ୍ କିଏ ରେଡ଼ି କରିବ? ମାମା, ଉଠ ନା ମାମା। କ'ଣ ପାଇଁ ଆମକୁ ଛାଡ଼ିକି ଚାଲିଗଲ? ମାମା, ଉଠି ଯାଅ ନା ମାମା। ଆମେ ତମକୁ ଛାଡ଼ିକି ରହିପାରିବୁନି ମାମା। ଉଠି ଯାଅ ନା ମାମା, ଉଠି ଯାଅ ମାମା। ସମସ୍ତେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ଆଉ ମୋ ମାମା ସେ କାଠ ଉପରେ କ'ଣ ପାଇଁ ଶୋଇଛନ୍ତି? ସେ ଘରେ ନ ଶୋଇକି ଏଇଠି କ'ଣ ପାଇଁ ତାଙ୍କୁ ଶୁଆ ହେଇଛି? ଆଉ ସେ ବୋହୂ ପରିକା ସଜ କ'ଣ ପାଇଁ ହେଇଛନ୍ତି? ସୋନା, ଏସବୁ କ'ଣ ହେଇଗଲା ସୋନା? ଏମିତି ସବୁ କ'ଣ ହେଇଗଲା ସୋନା? ତମେ ଇଞ୍ଜେକ୍ସନ୍ ରାଧାକୁ ଠିକ୍ ସେ ଦେଇଥିଲ ନା? ଠିକ୍ ଇଞ୍ଜେକ୍ସନ୍ ଦେଇଥିଲ ନା ତମେ ତାଙ୍କୁ? ହଁ ହଁ ଭାଉଜ, ମୁଁ ଭାଉଜଙ୍କୁ ଠିକ୍ ଇଞ୍ଜେକ୍ସନ୍ ଦେଇଥିଲି, ହେଲେ ଏମିତି ଅନର୍ଥ କେମିତି ହେଇଗଲା ମୁଁ ବି ନିଜେ ଜାଣିପାରିଲିନି। ଭାଉଜ ଛାଡ଼ିକି ଚାଲିଗଲେ। ରାଧା, ଏବେ ଉଠି ଯାଉନା ରାଧା। ମୁଁ ତୁମକୁ ଛାଡ଼ିକି କେମିତି ରହିପାରିବି? କ'ଣ ପାଇଁ ଛାଡ଼ିକି ଚାଲିଗଲ ରାଧା? ଉଠି ଯାଉନା ରାଧା, ଉଠି ଯାଅ ରାଧା। ଭାଇ, ତମେ ଏମିତି ପିଲାଙ୍କ ଭଳିଆ ଏମିତି ଅବୁଝା ହେଲେ କ'ଣ ହବ? ଦିଦି କ'ଣ ଆମ ପାଖରେ ଆଉ ଅଛି ଯେ ସେ ଆସିବ? ସେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ିକି ଯାଇସାରିଲାଣି। ଭାଇ, ତମେ ଧୈର୍ଯ୍ୟ ଧର ଭାଇ, ନହେଲେ ପିଲାଙ୍କୁ କିଏ ସମ୍ଭାଳିବ? ତମେ ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର। ଆଉ ଏବେ ରାଧାର ଭାଇ ଆଉ ରାଧାର ସ୍ୱାମୀ କାଠକୁ ସବୁ ନେଇକି ରାଧା ଉପରେ ଲଦି ଦିଅନ୍ତି, କାରଣ ରାଧାକୁ ଏବେ ତ ମୁଖାଗ୍ନି ଦେବାର ସମୟ ଆସିଗଲାଣି ନା, ସେଥିପାଇଁ ସବୁ କାଠକୁ ନେଇକି ରାଧା ଉପରେ ଲଦି ଦିଆଯାଉଛି। ଆଉ ଏବେ କାଠ ଲଦା ପାଖାପାଖି ଅଧା ହେଇଗଲାଣି, ଆଉ ଏବେ କେବଳ ମୁହଁଟା ଅଛି, ତାକୁ ବି ସେମାନେ କଭର କରିଦେଇ ସାରିଲେଣି। ଏବେ ରାଧାକୁ ମୁଖାଗ୍ନି ଦିଆଯିବାର ସମୟ ଆସିଗଲାଣି। ଭାଇ, ଏବେ ତମେ ମୁଖାଗ୍ନି ଦେଇଦିଅ ଦିଦିକୁ, ନହେଲେ ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ପରେ ଶବ ସତ୍କାର କରାଯାଏନି। ହଁ ଭାଇ, ଏବେ ଦେଇଦିଅ ମୁଖାଗ୍ନି। ହଁ, ତୁ ଠିକ୍ କହିଲୁ, ଏବେ ଦେଇଦେଉଛି। ବେଶୀ ସମୟ ତ ଦିଦିକି ରଖିକି ବି ଲାଭ କ'ଣ? ସେ ତ ଆମଠୁ ସବୁ ବହୁତ ଦୂରକୁ ଚାଲି ଯାଇ ସାରିଲାଣି। ଆଉ ଏବେ ବିନୟ ରାଧାକୁ ମୁଖାଗ୍ନି ଦିଏ, ତାପରେ ଶବ ଦାହ ହେଇଯାଏ। ବିନୟ ମୁଖାଗ୍ନି ଦେଇସାରିବା ପରେ ଶବ ଜଳିବା ଆରମ୍ଭ ହୁଏ। ଆଉ ଏବେ ଏଠି ରାଧା ନିଜ ବେଡ୍ ଉପରେ ଶୋଇଥାଏ, କାରଣ ରାଧା ସେସବୁ ସ୍ୱପ୍ନ ଦେଖୁଥାଏ। ହେ ଭଗବାନ, ଭଗବାନ, ମୁଁ ଏମିତି କ'ଣ ଗୋଟେ ସ୍ୱପ୍ନ ଦେଖିଲି? ଏ ମାଲୋ, କେତେ ଖରାପ ସ୍ୱପ୍ନ! ଯାହା ହଉ ମୁଁ ଏବେ ବି ବଞ୍ଚିଛି। ମୁଁ ତ ମରିଯାଇଥିଲେ ମୋ ଛୁଆ ଗୁଡ଼ାକ ସବୁ ଅନାଥ ହେଇଯାଇଥାନ୍ତେ। ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ମୁଁ ବଞ୍ଚିଛି ଯାହା ହଉ, ନହେଲେ ହେ ଭଗବାନ। ରାତି ପାଇଗଲାଣି ବୋଧେ। ହଁ ହଁ, ରାତି ପାଇଗଲାଣି। ମୁଁ ଯାଇ ମୁଁ ଦେଖେ ଆଗ ମୋ ଛୁଆମାନେ କ'ଣ କରୁଛନ୍ତି। ହଁ।